ଦେଖନ୍ତୁ, ଗତକାଲି ବ୍ରହ୍ମପୁରର ଓକିଲ ତଥା ଆମ ଷ୍ଟେଟ୍ ବାର କାଉନସିଲର ଜଣେ ବରିଷ୍ଠ ସଦସ୍ୟ, ତାଙ୍କୁ ବର୍ବରୋଚିତ ଆକ୍ରମଣ କରି ମାରି ଦିଆଗଲା। ସେଇ ବାବଦରେ ଆଜି ଆମେ ଏକ କ୍ୟାଣ୍ଡେଲ ରାଲି କରିଥିଲୁ, ତା ପ୍ରତିବାଦରେ କ୍ୟାଣ୍ଡେଲ ରାଲି କରିଥିଲୁ। କ୍ୟାଣ୍ଡେଲ ରାଲିରେ ଆମେ ଏହା ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ ଯେ ଓକିଲଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ଆଇନ ହେଇନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଓକିଲମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁମାନେ ଏଇଥିରେ ସଂଶ୍ଳିଷ୍ଟ, ଓକିଲ ପୀତବାସ ପଣ୍ଡାଙ୍କ ହତ୍ୟାରେ ଯେଉଁମାନେ ସଂଶ୍ଳିଷ୍ଟ ସମସ୍ତଙ୍କୁ ପଦାକୁ ଅଣାଯାଉ ଆଉ କଠୋରରୁ କଠୋର ଶାସ୍ତି ବିଧାନ କରାଯାଉ।
ଆମେ ଆଜି ବରିଷ୍ଠ ଆଇନଜୀବୀ ମାନେ ଏକତ୍ରିତ ହୋଇ ଆଜି ସନ୍ଧ୍ୟାରେ ଗତକାଲି ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କ ଉପରେ ହୋଇଥିବା ବର୍ବରୋଚିତ ମରଣାନ୍ତକ ଆକ୍ରମଣର ଘୋର ନିନ୍ଦା କରିବା ସହ ପ୍ରତିବାଦ କରୁଛୁ ଏବଂ ସଂଘ ତରଫରୁ ଆମେ ଏହି ଦାବି କରୁଛୁ ଯେ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ ହେଉ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ଆମେ ଆମର ଓକିଲମାନଙ୍କର ଭବିଷ୍ୟତ ନିରାପତ୍ତା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, କାରଣ ଓକିଲମାନଙ୍କର ଜୀବନକୁ ସୁରକ୍ଷା ଦେଲା ଭଳିଆ କୌଣସି ବିଧି ବ୍ୟବସ୍ଥା ଏଯାବତ୍ ହୋଇନାହିଁ। ବାହାର ରାଜ୍ୟମାନଙ୍କରେ ବିଭିନ୍ନ ପ୍ରକାରର ଅନୁଦାନ ଏବଂ ବିଭିନ୍ନ ପ୍ରକାରର ସୁରକ୍ଷା ସୁଯୋଗ ସବୁ ଓକିଲ ସଂଘମାନଙ୍କ ପାଇଁ ହେଲାଣି, କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବେ ଓକିଲମାନଙ୍କର ସୁରକ୍ଷା ପାଇଁ କୌଣସି ବିଧି ବ୍ୟବସ୍ଥା କରିନାହାନ୍ତି, ଯାହାକି ଘୋର ଦୁଃଖ ଓ ପରିତାପର ବିଷୟ। ଆମେ ଆଇନକୁ ତର୍ଜମା କରୁଛୁ। ଆମେ ଆଇନର ରକ୍ଷକ ହୋଇ ଆମ ପ୍ରତି ଯଦି ସୁରକ୍ଷାର ବଳ ଏ ଭାବରେ ରୁହେ, ଭବିଷ୍ୟତରେ ଆଇନ ଉପରେ ସାଧାରଣ ଲୋକଙ୍କର ଭରସା ତୁଟିଯିବ। ଆଉ ପୀତବାସ ପଣ୍ଡା ଯିଏକି ଆଜି ଆତତାୟୀଙ୍କ ଗୁଳିରେ, ଦୁର୍ବୃତ୍ତମାନଙ୍କ ଗୁଳିରେ ପ୍ରାଣ ଚାଲିଯାଇଛି, ସେ ତ ଆଉ ଫେରିବେ ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଆମର ଜିଲ୍ଲା ଓକିଲ ସଂଘ ତରଫରୁ ତଥା ଆମର ଫୁଲବାଣୀ ଓକିଲ ସଂଘ ତରଫରୁ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଭବିଷ୍ୟତରେ ଆଉ ଏପରି ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେଲେ ଆମେ ଚିରଉପକୃତ ହେବୁ।